ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ଖବର। ଆଧାର ସହିତ ରାସନ କାର୍ଡ ଲିଙ୍କ କରାଇ ନଥିଲେ ହେବ ଅସୁବିଧା, ପାଇ ନ ପାରନ୍ତି ରାସନ ସାମଗ୍ରୀ। ଦର୍ଶକ ବନ୍ଧୁ, ସରକାର ଅନେକ ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଧାର ପ୍ୟାନ୍ ଲିଙ୍କ ସହିତ ବ୍ୟାଙ୍କ ଖାତାରେ ମଧ୍ୟ କେୱାଇସି କରାଉଛନ୍ତି। ହେଲେ ଏବେ ରାସନ କାର୍ଡଧାରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ତାହା ହେଲା, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆଧାରକୁ ଆପଣଙ୍କର ରାସନ କାର୍ଡ ସହିତ ଲିଙ୍କ କରାଇନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ସରକାର ରାସନ କାର୍ଡକୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖକୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ କେବଳ ଜୁନ୍ 30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅଧୀନରେ ହିତାଧିକାରୀଙ୍କ ପାଇଁ ରାସନ କାର୍ଡକୁ ଆଧାର ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ହ୍ୱାଇଟ୍ କାର୍ଡ ଧାରକମାନଙ୍କୁ ପ୍ରଥମେ ସେମାନଙ୍କର ରାସନ କାର୍ଡ ଡିଜିଟାଇଜ୍ କରିବାକୁ ପଡ଼ିବ ଏବଂ କେବଳ ସେତେବେଳେ ଏହା ଆଧାର କାର୍ଡ ସହିତ ଲିଙ୍କ ହୋଇପାରିବ। ଯେହେତୁ କେନ୍ଦ୍ର ସରକାର One Nation One Ration Card ନୀତି ଆପଣାଇଛନ୍ତି, ସେବେଠାରୁ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବାକୁ କହି ଆସୁଛନ୍ତି। ଆଉ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ ସମ୍ବନ୍ଧୀୟ ବିଶୃଙ୍ଖଳାକୁ ବନ୍ଦ କରିବା। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ କାର୍ଡର ଅପବ୍ୟବହାର କରୁଛନ୍ତି ଆଉ ସେମାନେ ବିଭିନ୍ନ ସ୍ଥାନରେ ନିର୍ମିତ ଦୁଇ ତିନୋଟି ରାସନ କାର୍ଡ ମଧ୍ୟ ପାଇଯାଉଛନ୍ତି। ତେବେ ଆଧାର ସହିତ ରେସନ କାର୍ଡକୁ ଲିଙ୍କ କରିବା ହେଉଛି ଅତି ସହଜ। food.wb.gov.in website ପରିଦର୍ଶନ କରି ଆପଣ ଉଭୟ ରାସନ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିପାରିବେ। ଜନସାଧାରଣ ବିତରଣ ବ୍ୟବସ୍ଥା ଅଧୀନରେ ଚାଲୁଥିବା ରାସନ ଦୋକାନରୁ ରାସନ କାର୍ଡ ମାଧ୍ୟମରେ ବିପିଏଲ୍ ପରିବାରକୁ ଶସ୍ତା ଖାଦ୍ୟଶସ୍ୟ ଆଉ କିରୋସିନ ତେଲ ଯୋଗାଯାଉଛି। ଆଉ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସେମାନେ ସେମାନଙ୍କର ଲାଭ ମଧ୍ୟ ପାଉଛନ୍ତି। ତେବେ ଆଧାର ସହିତ ଲିଙ୍କ କରିବାକୁ ସର୍ବପ୍ରଥମେ ଆପଣଙ୍କୁ food.wb.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଉ ଏହାପରେ ଆଧାର ନମ୍ବର ଏବଂ ରାସନ କାର୍ଡ ନମ୍ବର ଆଉ ପଞ୍ଜୀକୃତ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହାପରେ ଜାରି ବଟନ ଉପରେ କ୍ଲିକ୍ କରିବେ। ଆଉ ଏଠାରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ପାଇବେ। ଆଉ ସେ ଓଟିପିଟିକୁ ଦେବା ପରେ ରାସନ ଏବଂ ଆଧାର କାର୍ଡ ଲିଙ୍କ ଉପରେ କ୍ଲିକ୍ କରିବେ। ଆଉ ଏହି ପ୍ରକ୍ରିୟା ପରେ ଆପଣଙ୍କର ରାସନ କାର୍ଡ ଆଧାର ସହିତ ଲିଙ୍କ ହୋଇଯିବ। Bureau report, Kalinga Today Live.